ନମସ୍କାର ସାଙ୍ଗମାନେ, ଆଉ ଗୋଟିଏ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ମୁଁ ଏବେ ମାଆଙ୍କୁ ସାହାଯ୍ୟ କରୁଛି ଆମ୍ବୁଲା ଖଟା ତିଆରି କରିବାରେ। ତ ଏଇଟା ହେଉଛି ଶୁଖିଲା ବହର। ତ ମୁଁ ତାକୁ ହେମଦସ୍ତାରେ ଭଲସେ କୁଟି ଦେଉଛି, କାହିଁକିନା ବେଶୀ କୁଟିବା ପାଇଁ ମାଆ କହିନାହାନ୍ତି, ଟିକେ ହାଲକା କୁଟିବା ପାଇଁ। ତ ଏମିତି କିଛି ମୁଁ କୁଟି ଦେଇକି ବାହାର କରିଦେଉଛି ହାଲକାରେ, ଟିକେ ତାର ଚୋପା ଟିକେ ଇଏ ହେବା ପାଇଁ, ସେଥିପାଇଁ ଏମିତି କିଛି କରିଦେଇକିନା। ଏଇଟା ହେଉଛି ଆମ୍ବୁଲ। ଆମ୍ବୁଲ ସହିତ ମିଶାଯିବ ଏବେ ବହର ମିଶାଇକି ତାଙ୍କୁ ମା ଏକାଠି ମିକ୍ସ କରୁଛନ୍ତି। ତ ଏଇଟା ହେଉଛି ଗୁଡ଼ ପାଣି। ଗୁଡ଼ ପାଣି ସହିତ ଏହା ସବୁ ମିଶାଯିବ। ତ ତାଙ୍କର ଲୁଣ ଲଙ୍କା କ'ଣ ଦେଉଛନ୍ତି ମା ତାଙ୍କର, ଯେମିତି ଆମର ଗାଉଁଲିରେ କରାଯାଏ ସେଇ ହିସାବରେ ମା ତାଙ୍କର ଦେଉଛନ୍ତି ମସଲା ସବୁ। ତ ତାଙ୍କ ଜଣାଥାଏ କେମିତି କ'ଣ ଆମ ଗାଉଁଲି ଯେମିତି ଗାଁରେ ଆମର କରନ୍ତି, ଆମର ତ ଯେମିତି ସହର ତିଆରି କରନ୍ତି ସେମିତି ଆମେ କରୁନୁ। ତ ଆମକୁ ଆମ ଗାଁ ହିସାବରେ ଆମେ କରିଥାଉ ଖଟା ସବୁ, ଆଚାର ବି ଯାହା ବି ହେଇଥାଉ। ତ ମା ଏଠି ଗୁଡ଼ ପାଣି ମିଶାଇ ତାଙ୍କୁ ଏମିତି ଗୋଳେଇ ଦେଉଛନ୍ତି ଭଲସେ ତାଙ୍କ ହିସାବରେ। ତ ମୋତେ ତ ଜଣା ନାହିଁ, ମାଆଙ୍କୁ ମୁଁ ଖାଲି ଏଠି ଟିକେ ସାହାଯ୍ୟ କରିନେଲି। ତାପରେ ମା କହିଲେ କେମିତି ହେଇଛି ଟିକେ ଖାଇନେ। ତ ମୁଁ ଖାଇନେଲି, କେମିତି ହେଇଛି କ'ଣ ଟେଷ୍ଟ ଟିକେ ଜାଣିନେଲି। ମା କହିଲେ।
ମାଆଙ୍କ ହାତ ଖଟା ତ ମୋତେ ବହୁତ ଭଲ ଲାଗିଲା ସାଙ୍ଗମାନେ। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରି କୁହନ୍ତୁ। ଏବଂ ଆମ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିଲେ ମାଆଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ।